ନମସ୍କାର, ମୁଁ ଦୀପକ, welcome to my blog. ତ ମୁଁ ଏବେ ଆସି ପହଞ୍ଚି ଯାଇଛି ଗ୍ରାଉଣ୍ଡରେ। ଯେହେତୁ ଆଜି 25, ଆଜିର ମ୍ୟାଚ୍ ଆମର ଷ୍ଟାର୍ଟ ହେଇଯିବ। ତ ଆମର ସବୁ କାମ ଫାଇନାଲି ସରିଯାଇଛି। ବହୁତ ସମୟର ଅପେକ୍ଷାର ଅନ୍ତ ଘଟିଛି। ଏଇ ଗ୍ରାଉଣ୍ଡରେ ଆଜି ମ୍ୟାଚ୍ ଠିକ୍ 12ଟା ବେଳେ ଷ୍ଟାର୍ଟ ହେଇଯିବ। ତ ଫିଲ୍ଡରେ କିଛି ଲେଖାଲେଖି ଚାଲିଛି ଫ୍ରିଜରେ। ତ ଆସନ୍ତୁ ଦେଖିବା କ'ଣ ସବୁ ଲେଖା ହେଇଛି। କାମ ତ ସରିଯାଇଥିଲା, କିନ୍ତୁ ଏଠି କ'ଣ ଭାଇମାନେ ଲେଖି ଚାଲିଛନ୍ତି, ଚାଲନ୍ତୁ ଦେଖିବା। ମା ତାରିଣୀ tent house present third district level Sadanga cricket. ତ ଏଠି ମାନେ ଫ୍ରିଜରେ ଲେଖିଛନ୍ତି ଭାଇମାନେ। ତ ଏଠି ଦେଖୁଥିବେ, ମ୍ୟାଟ୍ ପଡ଼ିଯାଇଛି, ଆମର ଷ୍ଟିକ୍ ସବୁ ପୋତା ସରିଲାଣି, ଆମର ଫିତା କଟାଯିବ। ଆଉ ସେଠି ବି ଦେଖିପାରୁଥିବେ, ଲେଖା ହେଇଛି "we love Sadanga". ତ ଏଠି ସବୁ କପ୍ ଥୁଆ ହେଇଛି। ଆପଣମାନେ ଯଦି ଆସୁଛନ୍ତି, ଏଠି ବି ଆପଣ ସେଲ୍ଫି ନେଇପାରିବେ। ଆଉ ଏଠି ଆମର ସାଉଣ୍ଡ ସେକ୍ସନ୍। ତ ଦେଖନ୍ତୁ, ପିଲା ବି କିଛି ଆସି ସାରିଲେଣି। ତ ଆମେ ଜଣେ ଖେଳାଳିଙ୍କୁ ପାଇଛୁ। ତୁମ ନାଁ କ'ଣ?
ଅଭିଜିତ ଜିତୁ।
ଆଉ ଜିତୁ ନାଁରେ ପରିଚିତ। ତ କୋଉ ଟିମ୍ରୁ ଆପଣ ଖେଳିବେ?
ଷଡ଼ଙ୍ଗ ଏକାଦଶ।
ତ କେତେ ଏକ୍ସାଇଟେଡ୍ ଅଛନ୍ତି ମ୍ୟାଚ୍ ପାଇଁ ଆଜି?
ବହୁତ ଏକ୍ସାଇଟେଡ୍ ଅଛୁ କି।
ଆପଣଙ୍କ ମ୍ୟାଚ୍ କାହା ସହିତ ଅଛି ଆଜି?
ବ୍ରାହ୍ମଣୀ କ୍ରୀଡ଼ା ସହିତ ତ ଅଛି, ଯାହା ଜଣା ପଡୁଛି।
ତ ଗ୍ରାଉଣ୍ଡ ଦେଖି କେମିତି, ସ୍କୋର କେତେ ହବ ବୋଲି ଆପଣ ଅନୁମାନ କରୁଛନ୍ତି?
ସ୍କୋର ତ ଆମକୁ ଲାଗୁଛି କି 8 ଓଭରରେ ମିନିମମ୍ଟା 120 ରନ୍ ଭଳିଆ ହେଇପାରେ। ଗୋଟେ ଇଣ୍ଟରଭ୍ୟୁ ଚାଲିଛି।
ତ ପିଲାମାନେ ଆସିକି ଏଠି ପ୍ରାକ୍ଟିସ୍ କଲେଣି, କିଛି ପିଲା ଆସିସାରିଲେଣି, ତ ଆହୁରି ପିଲା ଆସିବେ। ଏବେ ମ୍ୟାଚ୍ ପାଇଁ ଚାଲିଛି ପ୍ରାକ୍ଟିସ୍। ତ ବହୁତ ଏକ୍ସାଇଟେଡ୍ ଅଛନ୍ତି ଆଜିର ମ୍ୟାଚ୍ ପାଇଁ। ତ ଦେଖାଯାଉ କେତେ ସ୍କୋର ହେଉଛି ଆଉ କିଏ ଆଜିର ମ୍ୟାଚ୍କୁ ବାଜିମାତ କରୁଛି ନିଜ ନା। ତ ବହୁ ଅପେକ୍ଷାର ଅନ୍ତ ଘଟିଛି। ତ ଏବେ ଆସିଯାଇଛି ସେଇ ସମୟ, ଦୁଇ ଦଳ ମଧ୍ୟରେ ଲଢ଼େଇ କରିବାର ସମୟ। ତ ଏବେ ଦୁଇ ଦଳର ପ୍ଲେୟାରମାନେ ଆସି ପିଚ୍ ପାଖରେ ପହଞ୍ଚି ଯାଇଛନ୍ତି। ପ୍ରଥମେ ଆମର ଫିତା କଟାଯିବ, ତାପରେ ଟସ୍ ପଡ଼ି ଖେଳ ଆରମ୍ଭ କରାଯିବ। ତ ମୁଖ୍ୟ ଅତିଥି ଆମ ପାଖରେ ଆସି ଗହଣରେ ପହଞ୍ଚି ଯାଇଛନ୍ତି। ଏବେ ଫିତା କାଟିକି ଦୁଇ ପ୍ଲେୟାରମାନଙ୍କୁ ଚେୟାର ଅପ୍ କରିବେ, ତାପରେ ଆମର ଖେଳ ଷ୍ଟାର୍ଟ ହେବ। ତ ପ୍ରଥମ ମ୍ୟାଚ୍ ଷଡ଼ଙ୍ଗ ଏକାଦଶ ଭର୍ସେସ୍ ବ୍ରାହ୍ମଣୀ କ୍ରୀଡ଼ା। ତ ଷଡ଼ଙ୍ଗ ଏକାଦଶ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିଥିଲା। 8 ଓଭରରୁ ସ୍କୋର କରିଥିଲା 74। ତ ବ୍ରାହ୍ମଣୀ କ୍ରୀଡ଼ା ୟାକୁ ବହୁତ ସୁନ୍ଦର ଭାବରେ ଜିତି ଯାଇଥିଲା। ତ ସେକେଣ୍ଡ ମ୍ୟାଚ୍ KYC versus Bishnupur, ସେଇ 8 ଓଭର। ତ ପ୍ରଥମେ KYC batting କରି 8 ଓଭର ସ୍କୋର କରିଥିଲା 113 ରନ୍, ଯାହାଫଳରେ ବିଷ୍ଣୁପୁର ଆକୁ ଚେସ୍ କରିପାରିନଥିଲା। ତ ପ୍ରଥମେ ବ୍ରାହ୍ମଣୀ କ୍ରୀଡ଼ା ଆଉ KYC ଦୁଇ ଜଣ ମଧ୍ୟରେ ସେମିଫାଇନାଲ ଲଢ଼େଇ ହେଇଥିଲା କି ଯେହେତୁ ସନ୍ଧ୍ୟା ସମୟ ହେଇଯାଇଥିଲା, ଲାଇଟ୍ ଟିକେ ସର୍ଟ ଥାଏ, ସେଥିପାଇଁ ସେମିଫାଇନାଲଟି 4 ଓଭର ବିଶିଷ୍ଟ କରାଯାଇଥିଲା। 4 ଓଭରକୁ KYC କରିଥିଲା 71 ରନ୍। ତାକୁ ବିଜୟ କରିପାରିନଥିଲା ବଜରଙ୍ଗୀ ୟୁଥ୍ କ୍ଲବ ବ୍ରାହ୍ମଣୀ କ୍ରୀଡ଼ା। ତ ପ୍ରଥମେ KYC ଜିତି ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛି। ତ କାଲିର ମ୍ୟାଚ୍ 26 ତାରିଖ ଦିନ ଯେଉଁ ଦଳ ବିଜୟ ଲାଭ କରିବ, ସିଏ ଖେଳିବ ଫାଇନାଲ KYC ସହିତ।
उल्टे का बॉल था, मिस किए। कोई शॉट बढ़िया है, सीधा।
ତ ଦେଖିପାରୁଥିବେ କେତେ ଗାଡ଼ି ଗ୍ରାଉଣ୍ଡର ଚାରିପଟରେ। ଦେଖିପାରୁଛନ୍ତି, ପୁରା ଆଜିର ମ୍ୟାଚ୍ ପୁରା ଖଚାଖଚ, ଯେହେତୁ ପୁରା ଗ୍ରାଉଣ୍ଡ ପୁରା ଫୁଲ୍ ଅଛି। ତ ଖେଳ ପୁରା ଚାଲିଛି। ଆଉ ଗ୍ରାଉଣ୍ଡ ପୁରା ଭର୍ତ୍ତି।
ଲାଷ୍ଟ ଦୁଇ ଗୋଟି ବଲ୍ ମିଥୁନଙ୍କର। ଦଳ ତରଫରୁ ତୃତୀୟ ଓଭର ପକାଉଛନ୍ତି ଏବଂ ବ୍ୟକ୍ତିଗତର ପ୍ରଥମ ଓଭର। ସେମିଫାଇନାଲର ଶେଷ ଓଭର, ପ୍ରଥମ ଇନିଂସର। ବୋଲିଂରେ ମାର୍କରେ ପ୍ରଭୁ ବଣ୍ଟି।
ବଣ୍ଟି।
ଏବଂ ବ୍ୟାଟିଂ ମଧ୍ୟ କରୁଛନ୍ତି ବଣ୍ଟି। 46 ରନ୍ ତୃତୀୟ ଓଭର ଖେଳ ଶେଷ ସୁଦ୍ଧା। 48, ସରି। ଶେଷ ଓଭର, ବଣ୍ଟି ଭର୍ସେସ୍ ବଣ୍ଟି।
ବଣ୍ଟି।
ବଣ୍ଟିଙ୍କ ବ୍ୟାଟରୁ। ଏଥିସହିତ ଦଳୀୟ ସ୍କୋର 54। ଏଥିସହିତ କେୱାଇସି ଦଳ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛି, ଯାହାକି 27 ତାରିଖ ଦିନ ଦେଖିବାକୁ ମିଳିବ ଗ୍ରାଣ୍ଡ ଫାଇନାଲ ଏହି ପଡ଼ିଆରେ, ମା ତାରିଣୀ 2000 ପ୍ରେଜେଣ୍ଟ ତୃତୀୟ ବାର୍ଷିକ ଆନୁଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ।
ତ ଦେଖିପାରୁଥିବେ ସାଙ୍ଗମାନେ, ପୁରା ଆମର ଲାଇଭ୍ ସିଷ୍ଟମ ଅଛି।
କଣ ଆଣି ଦଉନ କଣ ଇଏ ଦିଟା ଗୁଟୁଆ ଫୁଟୁଆ ଦିଟା।
ତ କ୍ୟାମେରାମ୍ୟାନ ଭାଇ ଆସି ପୁରା ଏଡିଟ୍ କରୁଛନ୍ତି ଲାଇଭରେ।
ଦିଟା ଦଉନ ଆଣିକି।
ଏ ପୁରା ଷ୍ଟେଜ ପୁରା ଦେଖିପାରୁଥିବେ।
ଭାଇ, 10 ଟଙ୍କା ନାଇଁ ଛାଡ।
ଷଷ୍ଠ ଓଭର, ବ୍ୟକ୍ତିଗତ ପ୍ରଥମ ଓଭର। ମାଲୁଆ ନିଜ ଅଫିସ କାନ୍ଧରେ ଏହି ପ୍ରକାର ଖେଳକୁ ନେଇ ଚାଲିଛନ୍ତି। ମାଲୁଆ ସାମ୍ନାରେ ସେଇ ଜୋରଦାର ବ୍ୟାଟ୍ସମ୍ୟାନ୍। 2-1 ଜକି, 6-17। ଗୋଲ ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସମ୍ପୂର୍ଣ୍ଣ ରୂପେ ବିଫଳ। ରନଆଉଟ ଅପିଲ, ରନଆଉଟ ଅପିଲ। 17 run from 5 ball. ପରବର୍ତ୍ତୀ ବଲ୍, 5 ବଲ୍ 17 ରନ୍। ଗୋଟାଏ ରନ୍ରେ ସନ୍ତୁଷ୍ଟ। 4 ବଲ୍ 16 ରନ୍। ଚାରୋଟି ବଲରେ ଚାରୋଟି ଚୌକା ଆବଶ୍ୟକ କରୁଛି ଚିକୁ ଚେଞ୍ଜର୍ସକୁ ଜିତିବାକୁ ହେଲେ। ଦର୍ଶକମାନଙ୍କୁ ଅନୁରୋଧ ଯେ କରତାଳି ମାଧ୍ୟମରେ ଖେଳକୁ ଉତ୍ସାହିତ କରନ୍ତୁ। 4 ball 16 run. Good decision by the umpire. It's a no ball. It's a illegal delivery. 4 ball 9 run. Momentum shift. ଖେଳର ମୋମେଣ୍ଟମ୍ ଶିଫ୍ଟ। ଚାରୋଟି ବଲରେ ମାତ୍ର 9 ରନ୍ କରିଛନ୍ତି।
26 ତାରିଖ ଦିନ ପ୍ରଥମ quarter final black diamond versus MCC Matiamanda. Black diamond 8 ଓଭରକୁ ତାର 113 ରନ୍ ସଂଗ୍ରହ କରିଥିଲା ବେଳେ ମାଟିଆମଣ୍ଡାକୁ ଚେସ୍ କରିପାରିନଥିଲା। ଦ୍ୱିତୀୟ quarter final Jajpur town versus Chiku changer. Jajpur town 8 ଓଭରକୁ 90 ରନ୍ ସଂଗ୍ରହ କରିଥିଲା ବେଳେ ଚିକୁ ଚେଞ୍ଜର ଆକୁ ବିଜୟ ହାସଲ କରିନେଇଥିଲା। ତ second semifinal black diamond versus Chiku changer, ଯିଏକି ବ୍ଲାକ୍ ଡାଇମଣ୍ଡ 6 ଓଭର ବିଶିଷ୍ଟ ସେମିଫାଇନାଲରେ ସଂଗ୍ରହ କରିଥିଲା 86 ରନ୍। ଚିକୁ ଚେଞ୍ଜର ଆକୁ ଚେସ୍ କରିକି ଫାଇନାଲରେ ପହଞ୍ଚିଛି। ଚିକୁ ଚେଞ୍ଜର ଭର୍ସେସ୍ କେୱାଇସି, ଏଇ ଗ୍ରାଣ୍ଡ ଫାଇନାଲ ଦେଖିବାକୁ ମିଳିବ 27 ତାରିଖ ଦିନ ଷଡ଼ଙ୍ଗ ଗ୍ରାଉଣ୍ଡରେ। ତ ଦେଖିବା ପାଇଁ ଜମା ଭୁଲନ୍ତୁନି। ଆଉ।
ଆପଣମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ସମସ୍ତେ ଆସି 27 ତାରିଖ ଦିନ ଠିକ୍ 12 ଘଟିକା ସମୟରେ ମା ତାରିଣୀ ଗ୍ରାଉଣ୍ଡରେ ନିହାତି ପହଞ୍ଚିବେ ଆଉ ଲାଇଭ୍ ମ୍ୟାଚ୍ର ମଜା ନେଇପାରିବେ। ଯଦି ଆପଣମାନେ ଘରେ ରହୁଛନ୍ତି, ତାହେଲେ ଅମ୍ପାୟାର ପିଣ୍ଟୁନାଥ ୟୁଟ୍ୟୁବ୍ ଚ୍ୟାନେଲକୁ ମାରି ଆପଣ ଏଇ ମ୍ୟାଚ୍ର ଲାଇଭ୍ ପ୍ରସାରଣ ଦେଖିପାରିବେ। ତ କେତେ ଇଣ୍ଟରେଷ୍ଟିଂ ମ୍ୟାଚ୍ ଥିଲା, ତ ଏଇ ଭିଡ଼ିଓରେ ଆପଣ ଦେଖିପାରୁଥିବେ। ଗୋଟିଏ ଓଭରକୁ 18 ରନ୍ ଦରକାର ଥିଲା। ଯେହେତୁ ସିଲୁ ଏପଟେ ବ୍ୟାଟିଂ କରୁଥିଲେ, ସେପଟେ ବୋଲିଂ କରୁଥିଲେ ମାଲୁଆ। ତ ମାଲୁଆ 18 ଗୋଟି ରନ୍ ଦେଇ ଦେଇଥିଲେ, ଆହୁରି ଗୋଟିଏ ବଲ୍ ବି ବଞ୍ଚିଥିଲା। ତ ଦେଖିପାରୁଥିବେ କେତେ ଇଣ୍ଟରେଷ୍ଟିଂ ମ୍ୟାଚ୍ ଏଇ ଓଭରଟି। ତ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଏଇଭଳି ନୂଆ ନୂଆ ଭିଡ଼ିଓକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଜୟ ଜଗନ୍ନାଥ। ତ ରହୁଛି, ନମସ୍କାର,